ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଜମୁନାକୋଟ ପଞ୍ଚାୟତ ସହିତ ବିଭିନ୍ନ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ହେବା ପରେ ଆନୁଷ୍ଠାନିକ ଭାବେ ଭୁବନ ବ୍ଲକ ପରିସରରେ ଭୁବନ ବ୍ଲକ ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କ ଏହିପରି ଏକ ଜନକଲ୍ୟାଣକାରୀ ଯୋଜନାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ଭୁବନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଧର୍ମାନନ୍ଦ ବରାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ନିଜର କର୍ମଚାରୀମାନଙ୍କୁ ସାଥିରେ ନେଇ ବିଭିନ୍ନ ପଞ୍ଚାୟତରେ ସ୍ମାର୍ଟ କାର୍ଡ ହିତାଧିକାରୀଙ୍କୁ ବାଣ୍ଟିବା ସହ କାର୍ଡକୁ କିପରି ବିନିଯୋଗ କରାଯିବ ସେ ନେଇ ବୁଝାଇଥିଲେ।
ଆଜି ଭୁବନ ବ୍ଲକର ପ୍ରଥମ ଦିନରେ ଭୁବନ ବ୍ଲକରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଥିଲା। ଆଜି ମୋର ନିଜ ପଞ୍ଚାୟତ ତଥା ଜମୁନାକୋଟ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଜୋନ୍ର 6ଟି ପଞ୍ଚାୟତରେ ଆଜି କାର୍ଡ଼ ବଣ୍ଟନ କରାଯିବ ଏବଂ ପ୍ରଥମେ ଜମୁନାକୋଟ ଗ୍ରାମ ପଞ୍ଚାୟତର ନୋଡାଲ ୟୁପି ସ୍କୁଲଠାରେ କାର୍ଡ଼ ବଣ୍ଟନ କରାଯାଇଛି। ଆଜି 220 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯାଇଛି। ମାନ୍ୟବର ମନ୍ତ୍ରୀ, ଖଣି ଇସ୍ପାତ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କର ହାତରୁ 220 ଜଣଙ୍କର କାର୍ଡ଼ ବଣ୍ଟନ କରାଯାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି ଗୋଟେ ଯୋଜନା ଆରମ୍ଭ କରିଛନ୍ତି ଏବଂ ଗ୍ରାମାଞ୍ଚଳରେ ବସବାସ କରୁଥିବା ସମସ୍ତ ନାଗରିକମାନେ ଏହାର ସୁବିଧା ପାଇବେ। ଯେଉଁମାନେ ମେଡ଼ିକାଲ ପାଇଁ ଅସୁବିଧା ହେଉଥିଲା, ସେମାନେ ନିଶ୍ଚିତ ଭାବରେ ଏହାର ଉପକୃତ ପାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଖଣି ମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ।
ଢେଙ୍କାନାଳରେ ଆରମ୍ଭ କରିଥିଲେ ଏବଂ ଆମର ସବୁ ବ୍ଲକ ଏବଂ ବିଜ୍ଞାପିତ ପରିଷଦରେ ମଧ୍ୟ କାଲି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ଦିନ ଆମେ ଭୁବନ ବ୍ଲକର ଜମୁନାକୋଟ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଭୁବନ ବ୍ଲକ ପାଇଁ। ଏବଂ ମୁଁ ସକାଳେ କାମାକ୍ଷାନଗର ଏନ୍ଏସିରେ ମଧ୍ୟ ରେକୁଳାରେ ମଧ୍ୟ ଆରମ୍ଭ କରିକିରି ଆସିଛି। ଏହାପରେ ଆମେ ଆଜି ମାର୍ଥାପୁର କରିବୁ ଏବଂ ସବୁ ଲୋକ ଯେମିତି ଏ କାର୍ଡ଼ ପାଇବେ ସେପରି ବ୍ୟବସ୍ଥା କରାଯାଉଛି।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଭୁବନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଧର୍ମାନନ୍ଦ ବରାଳ, ତହସିଲଦାର ଶ୍ରୀ ପ୍ରଭାସ କୁମାର ବେହୁରା, ବିଡିଓ ଆଶୀର୍ବାଦ ପରିଡ଼ା, ବ୍ଲକର ପ୍ରତି ପଞ୍ଚାୟତରୁ ବହୁ ଯୋଗ୍ୟ ହିତାଧିକାରୀଙ୍କ ସମେତ ବ୍ଲକର ପ୍ରମୁଖ ବ୍ୟକ୍ତିଗଣ ଏଥିରେ ଉପସ୍ଥିତ ଥିଲେ। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।